ନମସ୍କାର, ମୁଇଁ ଚୈତନ୍ୟ ଗୁପ୍ତା। ଆଜି ସୂର୍ଯ୍ୟପରାଗ ବଡ଼ ବଡ଼ ଜ୍ୟୋତିଷ ଓ ଋଷିମୁନିମାନେ କ'ଣ କ'ଣ କହୁଛନ୍ତି, ଆପଣମାନେ କେଉଁଟା ପାଳିବାର କଥା, କେଉଁଟା ପାଳିବା କଥା ନୁହେଁ, ତ ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ।
ଆପଣମାନେ ପାକକର୍ମ କରନ୍ତୁ ନାହିଁ, ଦେବନୀତି କରନ୍ତୁ ନାହିଁ, ଅନ୍ନ ଭୋଜନ ମଧ୍ୟ କରନ୍ତୁ ନାହିଁ। ତତ୍ସହିତ ଦେବନୀତି ବନ୍ଦ କରିବା ସହିତ ମଧ୍ୟ ଠାକୁର ଘର ମଧ୍ୟ ବନ୍ଦ ରଖନ୍ତୁ ଏବଂ ଛୋଟ ପିଲାଙ୍କୁ ମାରପିଟ କରନ୍ତୁ ନାହିଁ, ଆମିଷ ଦ୍ରବ୍ୟ ମଧ୍ୟ ଖାଆନ୍ତୁ ନାହିଁ, ତେଲ ଲଗାଇ ମଧ୍ୟ ଗାଧୁଆ ପାଧୁଆ କରନ୍ତୁ ନାହିଁ। ଏହା ଯଦି କରନ୍ତି ତେବେ ଆପଣଙ୍କ ପାଇଁ ଶୁଭଫଳ ଦେବ। ଏବଂ ଆଉ ଗୋଟେ କଥା କହି ରଖିବି, ସୂର୍ଯ୍ୟପରାଗ ସମୟରେ ଆପଣ କୌଣସି ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ। ଯେଉଁ ସମୟରେ ସୂର୍ଯ୍ୟପରାଗ ଲାଗୁଛି ସେହି ସମୟରେ ବାପା ମାଆଙ୍କୁ ମଧ୍ୟ ଗାଳିଗୁଲଜ କରନ୍ତୁ ନାହିଁ। ବାପା ମାଆଙ୍କର ଭକ୍ତି କରନ୍ତୁ ଏବଂ ଭଗବାନଙ୍କର ନାମ ମଧ୍ୟ ନିଅନ୍ତୁ। ଏହା ଯଦି କରନ୍ତି ତେବେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଯଦି କରିବା ପାଇଁ କିଛି ଚାହୁଁଛନ୍ତି ତେବେ ସୂର୍ଯ୍ୟପରାଗ ଛାଡ଼ିଯିବା ପରେ ଘରେ ଗୋବର ପାଣି ଛିଞ୍ଚନ କରନ୍ତୁ। ଯେଉଁ ଦେବତାମାନେ ବସ୍ତ୍ର ପିନ୍ଧିଥିଲେ ବା ଆପଣଙ୍କ ଘରେ ଠାକୁର ଘରେ ଯେଉଁ ବସ୍ତ୍ର ପିନ୍ଧିଥିଲେ ଠାକୁରମାନେ, ସେ ବସ୍ତ୍ରକୁ କାଢ଼ି ଦେଇ ନୂତନ ବସ୍ତ୍ର ପିନ୍ଧାନ୍ତୁ। ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଧୂପ ଦୀପ ନୈବେଦ୍ୟ ଆଳତି କରି ଘରେ ମଧ୍ୟ ସେ କର୍ପୂର ଆଳତିକୁ ବୁଲାଇ ଦିଅନ୍ତୁ। ଏହା ଯଦି କରନ୍ତି ତେବେ ଆପଣଙ୍କ ଜୀବନ ସୁଖମୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବି, ସୂର୍ଯ୍ୟ ପରାଗ ସମୟରେ ସମସ୍ତେ ଭାବନ୍ତି ଯେ ଆମେ ଅନ୍ନ ଭୋଜନ ନ କଲେ କ'ଣ ଖାଇବୁ। କିନ୍ତୁ ନିୟମାନୁସାରେ ଯଦି ଦେଖିବା, ସୂର୍ଯ୍ୟ ପରାଗ ସମୟରେ ଚୁଲି ଜଳିବା କଥା ନୁହେଁ। ଅନେକ ଦର୍ଶକ ବନ୍ଧୁ ମଧ୍ୟ ପଚାରନ୍ତି ଯେ ଆମେ ଚୁଲି ନ ଜାଳିଲେ ମଧ୍ୟ ଯେ ଗ୍ୟାସ୍ରେ ରୋଷେଇ କରିପାରିବୁ କି ନାହିଁ। ଚୁଲି ଯାହା ଗ୍ୟାସ୍ ସେୟା, ଅଗ୍ନି ଆପଣ ଜଳାଇବେ ନାହିଁ। ତେଣୁକରି ଶୁଖିଲା ଖାଦ୍ୟ ଯାହା ଥିବେ ତାହା ଖାଇପାରିବେ। ବିସ୍କୁଟ, ପାଉଁରୁଟି, ଚୁଡ଼ା, ମୁଢ଼ି, କ୍ଷୀର ଏଗୁଡ଼ା ମଧ୍ୟ ଖାଦ୍ୟ ଖାଇପାରିବେ। ଫଳମୂଳ ଯଦି ଆହାର କରନ୍ତି ତାହା ମଧ୍ୟ ଆହୁରି ଭଲ ହେବ। ତେଣୁକରି ସଦାବେଳେ ପାଇଁ ଚେଷ୍ଟା କରନ୍ତୁ ରୋଷେଇ ଖାଦ୍ୟ ଖାଆନ୍ତୁ ନାହିଁ, ଅନ୍ନ ଭୋଜନ କରନ୍ତୁ ନାହିଁ, ଆମିଷ ଠାରୁ ଦୂରେଇ ରୁହନ୍ତୁ ଏବଂ ଆଜି ଦିନରେ ମଧ୍ୟ କୌଣସି ଚୁଟି ବା ନଖ ଏସବୁ କଟାକଟି କରନ୍ତୁ ନାହିଁ। ଘରେ ଯଦି ନିର୍ମାଣାଧୀନ କାର୍ଯ୍ୟ ଚାଲୁଥାଏ ତାହାକୁ ମଧ୍ୟ ଆଜି ଦିନରେ ବନ୍ଦ କରନ୍ତୁ। ଏବଂ ସୂର୍ଯ୍ୟପରାଗ ଯେଉଁ ସମୟରେ ଲାଗୁଛି ବା ଅପରାହ୍ନ 4ଟା 58 ମିନିଟ୍ ପରେ ଯେଉଁ ସ୍ପର୍ଶ ହେଉଛି, ସେହି ସମୟରୁ ସନ୍ଧ୍ୟା 6ଟା 26 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ଯେଉଁ ମୋକ୍ଷ ହେବେ, ସେହି ସମୟ ଭିତରେ ଘରେ ରହି ଦେବତାଙ୍କର ନାମ ନିଅନ୍ତୁ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ନାମ ସ୍ମରଣ କରନ୍ତୁ। ଇଷ୍ଟ ଦେବ କିମ୍ବା ଇଷ୍ଟ ଦେବୀଙ୍କର ନାମ ଯଦି ସ୍ମରଣ କରନ୍ତି ଆପଣଙ୍କ ଜୀବନ ସୁଖପ୍ରଦ ହେବ। ଏବଂ ଯେଉଁମାନେ ଗର୍ଭବତୀ ନାରୀ ମଧ୍ୟ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ କଥା କହିବି, ଆଜି ସୂର୍ଯ୍ୟ ପରାଗ ଯେହେତୁ ପାଳନ ଆରମ୍ଭ ହୋଇଯାଇଛି, କିନ୍ତୁ ଯେଉଁ ସମୟରେ ସୂର୍ଯ୍ୟ ପରାଗ ସ୍ପର୍ଶ ହେଉଛି ସେହି ସମୟରେ ଆପଣ ଜମାରୁ ବି ପଦାକୁ ବାହାରନ୍ତୁ ନାହିଁ, ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରନ୍ତୁ ନାହିଁ ଏବଂ ଯେଉଁ ଘରେ ମଧ୍ୟ ରହୁଛନ୍ତି ନ ଶୋଇ ଭଗବାନଙ୍କର ବା ଶ୍ରୀ ରାମଚନ୍ଦ୍ରଙ୍କର ନାମ ନିଅନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏହି ନାମ ମଧ୍ୟ ଆପଣ ଉଚ୍ଚାରଣ କରିପାରିବେ। ତତ୍ ସହିତ ଭଗବାନଙ୍କର ନାମକୁ ସ୍ମରଣ କରିବା ସହିତ ଭବିଷ୍ୟତ ପାଇଁ ଯେଉଁ ପିଲାଟି ଆପଣଙ୍କ ପାଖରୁ ଆସିବ, ସାରା ସଂସାରକୁ ସେ ଆଲୋକ ଦେଖିବ, ତାର ମଙ୍ଗଳ କାମନା ପାଇଁ ଆପଣଙ୍କୁ ଏହି ବିଧି ମାନିବାକୁ ପଡ଼ିବ। ଗର୍ଭବତୀ ନାରୀମାନେ ସୂର୍ଯ୍ୟ ପରାଗ ସମୟରେ କୋଳରେ ଗୋଟା ନଡ଼ିଆ ରଖନ୍ତୁ। ନଡ଼ିଆ ସହିତ ମଧ୍ୟ 5 ଖଣ୍ଡ କିମ୍ବା 7 ଖଣ୍ଡ 9 ଖଣ୍ଡ ହଳଦୀ ଯଦି ରଖନ୍ତି ଆହୁରି ମଧ୍ୟ ଭଲ ହେଇପାରିବ। ପରାଗ ସମୟରେ ନଡ଼ିଆ ହଳଦୀକୁ କୋଳରେ ରଖି ଭଗବାନଙ୍କର ନାମ ନିଅନ୍ତୁ। ଯେତେବେଳେ ପରାଗ ସରିଯାଉଛି ପୁନର୍ବାର 26/10/2022 ପରଦିନ ସକାଳେ ସେ ନଡ଼ିଆ ହଳଦୀକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ଏହା ଯଦି କରନ୍ତି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଯେଉଁ ସନ୍ତାନଟି ପଦାକୁ ଆସିବ ତା ପାଇଁ ମଧ୍ୟ ମଙ୍ଗଳପ୍ରଦ ହେବ।